ଏଇ ଜାଗାରେ ତଳେ ବସିଥିଲୁ ଥାଳି ଧରିକି। ଆଜ୍ଞା ଆଜ୍ଞା, ମୋତେ ଟିକେ ନେଇକି ଟିକେ ଇଏ ଚାଲୁଥିବା ଅବସ୍ଥାରେ କଇଁଚ ଦେଖନ୍ତୁ।
ଆଉ ଆମେ ବୁଲିବାକୁ ଯିବୁ ତାରିଣୀ ମନ୍ଦିର। ସିଏ ଆଉ ସକ୍ସେସ୍ ହବ କି ନାହିଁ ଜାଣିନି।
ହଁ ଭାଇ, ଗୋଟେ ଦେଖୁଛି ଆମର ଏଠି କଦଳୀବାଦିଆ ପୁରୁଷ।
ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଗୋଟେ ନୂଆ ମୋବାଇଲରୁ। ତ ଏ ବ୍ଲଗ୍ଟା ଯିବ କେତେବେଳେ ମୁଁ ଜାଣିନି, କିନ୍ତୁ ତ ଏବେ ରିସେଣ୍ଟ ଯେଉଁ ବ୍ଲଗ୍ଟା ଛାଡ଼ିଥିଲି, 2 ଦିନ ତଳେ ଛାଡ଼ିଥିଲି। ମୁଁ ତ ଜାଣିଥିବି, ମୁଁ ଡେଲି ବ୍ଲଗ୍ କରେ ଏମିତିରେ ବି। ତ ଡେଲି ବ୍ଲଗ୍ ତ ହେଇପାରୁନି। ତ ବହୁତ ଦିନ ହେଲା ଡେଲି ବ୍ଲଗ୍ କରିନି, କାରଣ ମୋବାଇଲ ଅସୁବିଧା ଟିକେ ହେଲା। କାରଣ ଏବେ ସଲ୍ଭ ହେଇଯିବ ମୋବାଇଲ। ମୁଁ ଗୋଟେ ସାନ ଭାଇର ମୋବାଇଲ ଆଣିଛି, ଯେଉଁଟାକି ଏଇ ମୋବାଇଲଟା। ତ ଏଇ ମୋବାଇଲଟାରେ ଏବେ ବ୍ଲଗ୍ ରେକର୍ଡ଼ିଂ ହେବ ଆଉ ଆପଣଙ୍କୁ କ୍ଲାରିଟି ବି ଠିକ୍ଠାକ୍ ମିଳିଯିବ। କ୍ଲାରିଟି ଆପଣ ଦେଖୁଥିବ ତ ଜାଣୁଥିବେ ଆଉ କ'ଣ। ତ ଏବେ ମୁଁ ଅଫିସକୁ ବାହାରୁଛି ଆମର। ତ ଏବେ ଟାଇମ୍ ଦେଖିପାରୁଥିବେ, ହେଲାଣି 7ଟା ବା 7ଟା କରୁଛି, 4:30। ତ ବାହାରି ଜଲ୍ଦି ଜଲ୍ଦି ବାହାରିବା, ଏବେ ଟାଇମ୍ ହେଇଗଲାଣି ଭାଇ, 5ଟା ଭିତରେ ପହଞ୍ଚିବାର ଅଛି ଅଫିସ୍ ଭିତରେ। ତ ଚାଲନ୍ତୁ ବାହାରିବା।
ପୁରା ଆଉଟଫିଟ୍ ଜାଣିପାରୁଥିବେ ଆପଣ, ଭାବୁଥିବେ ମୁଁ ଅଫିସ୍ ଯାଉଛି, କିନ୍ତୁ ଅଫିସ୍ ନୁହଁ। ଆଜି ମାନେ ଆପଣ ଦେଖିଥିବେ ଆମର ଡଟ୍ ଫେଷ୍ଟ ଚାଲିଛି ଆଉ ହକି ଆମର ଓଡ଼ିଶାରେ ଚାଲିଛି ଭୁବନେଶ୍ୱରରେ। ଯେହେତୁ ଆମେ ଭୁବନେଶ୍ୱରରେ ଅଛୁ, ମୁଁ ଜମାରୁ ଯାଇନାହିଁ, ତ ମୁଁ ଭାବୁଛି ଆଜି ବାହାରିବା। ତ ସେଥିପାଇଁ ରଞ୍ଜନ ଆସିଛି, ତା ସେଥିରେ ଆମେ ଦେଖିବା। ସିଏ କହିଲା ଆଜି ଟିକେ ଚାଲ ଯିବା ବୁଲାବୁଲି କରିବା। ତ ଏବେ ମୁଁ ଯାଉଛି ଆମର ଗ୍ୟାଲେରିଆ, ଦେଖିଥିବେ ଆମର ଅଛି ଆମର ମ୍ୟୁଜିୟମ୍ ପାଖରେ, ତ ସେଇଠି ଆମର ଅଛି ସିଏ। ତ ବସ୍ରୁ ଏବେ ଓହ୍ଲେଇ ସାରିଲାଣି, ତ ମୁଁ ଯିବି ତା ପାଖକୁ ଏବେ। ତାପରେ ଦେଖିବା ଯଦି ଡଟ୍ ଫେଷ୍ଟ ଏକା ବୁଲାବୁଲି କରିବା, କାରଣ ରାତିରେ ହିଁ ଆପଣଙ୍କୁ ଯଦି ଡଟ୍ ଫେଷ୍ଟ ଯିବେ ମଜା ଲାଗିବ, କାରଣ ଲାଇଟ୍ ମାଇଟ୍ ଲାଗିଛି ନା ଏଠି। ତ ରାତିରେ ଗଲେ ହିଁ ମଜା ଲାଗିବ। ଆଉ ତ ଚାଲନ୍ତୁ ବାହାରି ଯିବା ଏବେ। ଏତିକି ଫୋନ କଥା କେତେ କଥା ହଉଛି? ମୋ ଫୋନ ଆଇଫୋନ୍। ଆଉ ଟିକେ ଜଲ୍ଦି ଆସିଲୁନି।
ଆଉ ଟିକେ ଜଲ୍ଦି।
ଭାଇ, ଏଇଟା ସକାଳୁ ଆସିକି ବସିଲୁଣୁ ଆସିକି, ମାନେ ମୋତେ କହିଲା ଆସିକି 6ଟା ଭିତରେ। ମୁଁ କହିଲି ଆରେ ଗୋଟେ ମ୍ୟାନେଜ୍ କରିବା, ଅଫିସଟା ଇଏ କରିବା। ଏତେ ଜଲ୍ଦି ଆସିକି କହୁଛ କ'ଣ ଭାଇ? କୁଆଡ଼େ ଯିବା ଏବେ? ଜିତେନ୍ଦ୍ର କହୁନୁ ଯିବ ବୋଲି।
ହଁ।
ଜିତେନ୍ଦ୍ର କହ ତ ମାନେ ଜିତେନ୍ଦ୍ର ଆଡ଼େ ହେଲା, ମାନେ ତା ପାଇଁ ଟିକେ ଟାଇମ୍ ଦରକାର ଏବେ। ସେଥିପାଇଁ ଆମେ ଗ୍ୟାଲେରିଆ ମଲ୍ ପଳେଇ ଆସିଲୁ ବୁଲିବାକୁ। ଏଠି କିନ୍ତୁ ଏମିତିରେ କିଛି ନାହିଁ, ଆଉ ଟାଇମ୍ ସ୍ପେଣ୍ଡ କରିବାକୁ କ'ଣ କରିବା? ଆଉ ଏ ତ ପବଜି ବାଲା, ଆମେ ତ ଫ୍ରି ଫାୟାର ବାଲା, ନହେଲେ ଆମେ ଗୋଟେ ଗୋଟେ ମ୍ୟାଚ୍ ପକେଇ ଦେଇଥାନ୍ତୁ। ଚଢ଼ିଯା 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 ଚଢ଼ିଯା। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଚଢ଼ୁଛି ଏଥିରେ ଏବେ, ମୋ ଥାର୍ଡ଼ ଟାଇମ୍।
କ'ଣଟା?
କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ। ମୋବାଇଲ ପକେଇ ଦେଇକି ତୋ ମୋବାଇଲ ପଡ଼ିବ, କିଛି ଅସୁବିଧା ନାହିଁ। ସେ ମାନେ ବଢ଼ିଆ ଡିଜାଇନଟା କି ଅଛନ୍ତି ଏଇ ଜାଗାରେ ଗ୍ୟାଲେରିଆରେ। ମୋର ଫାର୍ଷ୍ଟ ବ୍ଲଗ୍ ବୋଧେ ଗ୍ୟାଲେରୀରେ ହେଇଥିବ, କିନ୍ତୁ ଗୋଟେ ମିନି ବ୍ଲଗ୍ରେ ଥିବ। ମୋବାଇଲ ପଡ଼ିଯିବ ବୋଲି କହୁଛି ଇଆଡ଼ିକି କରେ, ଇଆଡ଼ିକି କରେ। ଖେଳ ହେଇଯାଉ ଗୋଟେ ଗେମ୍ ଖେଳ, ଟାଇମ୍ ଜୋନ୍। ଏଇଟା କ'ଣ ଭାଇ, କୁଇଜ୍ ନା କ'ଣ ଭାଇ? ତ ଆମେ ଡଟ୍ ଫେଷ୍ଟର ପୁରା ଏଇ ଜାଗାକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ଡଟ୍ ଫେଷ୍ଟ, ମାନେ ଏଇଟା ଷ୍ଟାର୍ଟ ହେଲା ଏବେ। ଡଟ୍ ଲିଭିଗଲାଣି ଭାଇ, କି ଗହଳି, ରଥଯାତ୍ରା ଭଳିଆ ଗହଳି ପୁରା। ଏମାନେ ଖାଲି ତ ଫାଇନାନ୍ସ କଲେ। ଏଇ ଜାଗାରେ ତଳେ ବସିଥିଲୁ ଥାଳି ଧରିକି। ଆଜ୍ଞା ଆଜ୍ଞା, ମୋତେ ଟିକେ ନେଇକି ଟିକେ ଇଏ। ଏଇଟା ଯୋଉ ଛିଣ୍ଡା ଛିଣ୍ଡା କପଡ଼ା ଲଗେଇଲା ଦେଖାଯାଉଛି। ତ ଏବେ ଆମେ ସିନେମାଟିକ୍ ପକେଇବା, କିନ୍ତୁ ବଢ଼ିଆ ଲାଗୁଛି ଜାଗାଟା ନା ରେ? ଭଲ ଲାଗୁନି? ତୁ ତ ଦେଖା ହଉନୁ।
If it was really that easy for me to get over you, I just need time. Snapping.
ଆମେ ତାକୁ କହିଲୁ ଡାକିକି ଏଠିକି ଆସିବାକୁ, ଭାଇ ସେ ଯାଇକି ବସିକି ମ୍ୟୁଜିକ୍ ଶୁଣୁଛି। କ'ଣ କରିବ ଭାଇ, ପିଲା ପ୍ରଥମ ଥର ଦେଖୁଛି ନା ନା ରେ। ତ ଏବେ ଖତରା ଫଟୋ ସୁଟ୍ ଚାଲିଛି ଆମର ଫଟୋଗ୍ରାଫର। ତୋ ଫଟୋ ଉଠୁଛି, ତୋ ଫଟୋ ଉଠୁଛି।
କିନ୍ତୁ
ଦୁନିଆରେ ଯେତେ ଲୋକ ଆସୁଛନ୍ତି, ସବୁ ଆଗ ମୁଁ ଭାବୁଛି ସବୁ ଖାଇବାକୁ ଆସୁଛନ୍ତି। ଭାଇ, କେତେ ଲୋକ, ମାନେ ଭୁବନେଶ୍ୱର ସବୁ ଲୋକ ଏଇଠି ପୁରା ଟୋଟାଲ ବୁଲେଇ ବୁଲେଇ। ଆଉ ଏଇଟା ତ ହଲ୍ଟା, ଆଉ ଏଇଠି ସବୁ ବସିକି ଖାଉଛନ୍ତି। ଆଉ ତ ତାପରେ ଆମେ ଆସିଲୁ ଏଇ କନସର୍ଟ ଜାଗା। ତ ଏଇ ଜାଗାଟା ହେଉଛି ମେନ୍ ଜାଗା। ତ ଏଇ ଜାଗା ଦେଖିବେ, ବହୁତ ସାରା ପତାକା ଅଛି, ସବୁ ଦେଶର ପତାକା ଅଛି। ତା ଭିତରୁ ଆମର ଜାତୀୟ ପତାକା ବି ଆ ଭିତରେ ଅଛି। ତ ପ୍ରାଉଡ଼ ଫିଲ୍ କରିବା କଥା କି ଆଉ ସବୁ ଦେଶର ଖାଇବା ବି ଆପଣଙ୍କୁ ଦେଖିବାକୁ ମିଳିଯିବ ଏ ଜାଗାରେ। ତ ଏବେ ଆମେ ଅଛୁ ଡଟ୍ ଫିଷ୍ଟ, ସବୁ ବୁଲାବୁଲି ସରିଲା। ତ ଏବେ ଭିତରେ କିଛି ଆଉ କହିହେଲାନି ଆପଣଙ୍କୁ, ଯାହା ବୁଲାବୁଲି କରି ଦେଖେଇ ଦେଇଛି। ଭାଇ, ମୋ ମୁହଁ ଦେଖାଉନି ଏଥିରେ, କିନ୍ତୁ କି ମୋବାଇଲ ଜାଣିଛୁ, ମାନେ ମୁହଁ ଦେଖାଉନି। ହଁ, ହଉ, ତ ଏବେ ଆମେ ଯାଉଛୁ ଘରକୁ। ଏବେ ହେଲାଣି କହିବାକୁ ଗଲେ ସେ 20ଟା 12, ମାନେ 8ଟା 12 ହେଇଛି। ତ ଆମେ ଯିବା ଘରକୁ। ତାପରେ ଘରକୁ ଗଲା ପରେ ତାପରେ ଆଉ ଥରେ ସୁମିତ ଟିକେ ଯିବା। ଆଉ ଏଇଠି ଆମର ରିଲ୍ସ ପାର୍ଟି ଇଏ ମୁଁ ତ ଆଉ କିଛି କହିବାର ନାହିଁ। ତ ଚାଲ ବାହାରି ଯିବା। ଆଉ କ'ଣ ଭାଇ, ପ୍ରବଳ ଗହଳି ଦେଖିବେ, ପ୍ରବଳ ଗହଳି, ବହୁତ ଗହଳି ଜାଗାରେ। ମାନେ ତିନିଟା କେତେ କ'ଣ କହନ୍ତି ରେ, ତିନିଟା ଗ୍ରୁପ୍, ତିନିଟା ସେକ୍ସନ୍ ଅଛି ଫିଷ୍ଟର, ଡଟ୍ ଫିଷ୍ଟର ତିନିଟା ସେକ୍ସନ୍ ଅଛି। ଫାର୍ଷ୍ଟ ସେକେଣ୍ଡ ଏତେ ବଡ଼ ନାହିଁ, କିନ୍ତୁ ଥାର୍ଡ଼ଟା ବହୁତ ବଡ଼ ହେଇଛି। ମାନେ ଫୁଡ଼୍ ମୁଡ଼୍ ସବୁ ଅଛି ନା ଏଥିରେ, ସେଥିପାଇଁ ବଡ଼ ହେଇଯାଇଛି। ଆଉ ମୁଁ ଦେଖାଯାଉନି, ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ମୋର ଏଇଠି। ଆଉ କିଛି କହିବାର ନାହିଁ, ଚାଲ ବାହାରିଯିବା। ଖାଇବା ପିଇବା କିଛି ନାହିଁ, ଖାଲି ବୁଲାବୁଲି କରି ଖାଲି ଯିବା କଥା ଏମିତି, ଆଉ କ'ଣ କରିବା। ଭାଇ, ଶୁଗା ହେଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଭଲ ଲାଗିଲା ଏକ୍ସପିରିଏନ୍ସ ଫାଷ୍ଟ। ଏଇଟା ଆରେ ଏଇଟା ପ୍ରଥମ ଥର ହେଇଛି ନା ଆଗରୁ ହେଇଥିଲା? ଫାଷ୍ଟ ଟାଇମ୍ ନା? I knew it. No. ତା ଗୋଟେ ବଢ଼ିଆ ଜିନିଷଟେ। ଚାଲୁଥିବା ଅବସ୍ଥାରେ କଇଁଛ ଦେଖନ୍ତୁ, ମନେ ଡାକୁଛି ଯାଉନ ବେ, ସେ ପଳେଇବ ନହେଲେ। ତ ଆମେ ସୁମିତ ଗୋଟେ ଆସିଲୁ, ଏବେ ଅନ୍ଧାର କରି ରଖିଛନ୍ତି ପୁରା। ତମେ ତ ଖାଲି ଫାଇନାନ୍ସ କଲ। ଆଉ ଧର, ଦେଖ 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 କ'ଣ ଚାଲିଛି ଭାଇନା।
ନିଶା ମାରା।
ଏଇଟା ଚିକେନ ମସଲା ଏଇଠି ଅଛି। ହ୍ୟାଣ୍ଡସେକ୍, ହାତ ଗଣ୍ଠି ପଇଲା।
ତମର ତ
ତ ଗାଇଜ, ଏବେ ଆମେ ସୁମିତାରେ ଆସି ପହଞ୍ଚିଗଲୁ। ଏବେ ଚାଲିଗଲା, ରୋଷେଇ ଷ୍ଟାର୍ଟ ହଉଛି ଆମର।
କାଟି କାଟି କାଟି।
ନା ନା, ଏଡିଟ୍ କରିଦେ, କଟ୍ କଟ୍ କଟ୍।
ପୁରା ଏଡିଟ୍ କରିବ। ଏଟା ବ୍ଲୁପର ଦବୁ।
ସୁମିତା ଆମର ଏବେ ଆଇଫୋନ କିଣିଦେଲେଣି, ତାଙ୍କର ଟିକେ ମିଠା ମିଠା ମାଗିଦବା, ଆମେ ଖାଇଦବା।
ତ ଏ ମାସ ତ ପଇସା ନାହିଁ, ଆର ମାସରେ ବଢିଆ କି ହବ। ଆଉ ଆଉ ଆମେ ବୁଲିବାକୁ ଯିବୁ ତାରିଣୀ ମନ୍ଦିର।
ହଁ।
ସିଏ ଆଉ ସକ୍ସେସ୍ ହବ କି ନାହିଁ ଜାଣିନି।
ହଁ ଭାଇ, ଗୋଟେ କ୍ୟାନସଲ କରିଦେଲା ଅଖି, ବେକାର ହେଇଗଲା, ଆଉ କଣ କରିବା।
ଆଉ ଆଜି ଭାସ୍କର ବହୁତ ଦିନ ପରେ ବ୍ଲଗ କରିଛି। ପୁଣି କାହା ମୋବାଇଲ?
ଆଉ ମୋବାଇଲ ମାଗିକି କଥା ଅଛି କଣ, ପୁରା ବ୍ଲକ୍ କରିছে, ଚଳିବ। ଇଏ କଣ୍ଟ୍ରୋଲ।
ଆଉ ଅଖି କୋଉଠି ହେଇଛି?
ଅଖି ଯାଇଛି, ଅଖି ଜିତେନ୍ଦ୍ର।
ଧୂପ ଲାଗି ଧୂପ ଆଣିବାକୁ ଯାଇଛନ୍ତି।
କହିବାନି କହିବାନି, ସମସ୍ତେ ଦେଖୁଛନ୍ତି, ଆମ ଘରେ ଦେଖୁଛନ୍ତି।
ସମେ ଦେଖୁଛନ୍ତି, ବଡ ଭାଇ ବ୍ଲଗ ଦେଖୁଛି।
ତ ଏବେ ରୋଷେଇ ମୋଷେଇ ସରିବ, ତାପରେ ଆପଣଙ୍କ ସହିତ ଦେଖା ହବା। ଆଉ କିଛି ମାନେ ଆଜି ଚିକେନ କଷା ହବ, ଆଜି ଚିକେନ କଷାକୁ ଭାତ ମଜା ଲାଗେ ଖାଇବାକୁ। ଆମର ଏଇଠି ତ ରୋଷେଇ ଚାଲିଛି, ଏଇଠି ମାନେ ପ୍ରୋସେସିଂ ଖତମ ହେଇଗଲାଣି ପୁରା। ତ ଇଆଡ଼େ ଚିକେନ ଆଉ ଆମର ସେପଟେ ଡାଲି ପୁରା ଏବେ ଫୁଟାଫୁଟି ହେଇଗଲାଣି। ରେଡ୍ ଝୋଳଟା ଦେଖିପାରୁଥିବେ, ଆମେ ଝୋଳ ବେଶୀ ରଖିବୁନୁ, ଅଳ୍ପ। ତ ଆମର ପୁରା ଖାଇବା ରେଡ଼ି, ଚଲ ଷ୍ଟାର୍ଟ ହେଇ କରିସାରିଲାଣି ଆମର। ହଁ, ତୁ ନ ଖାଇଲେ ଗଲା, ଭାସିଗଲା ଏଠୁ। ତ ବଢ଼ା ବଢ଼ି ସରିଲା, ଏବେ ଖାଇବା ଷ୍ଟାର୍ଟ ବି ହେଇଗଲାଣି। କ'ଣ ଏତେ ଝାଳ ବାହାରୁଛି ତୋ ଦେହରୁ? ପରିଶ୍ରମ ନା। ଆଉ ଆମେ ତ ନୂଆ ପିଲା ଆଡ଼୍ ହେଇଛି ଏମିତି ଗୋଟେ, ଆମର ରଞ୍ଜନ ଭାଇ, ଆମର ବିଶ୍ୱ ରଞ୍ଜନ ଭାଇ। ତ ଆମେ ବି ଖାଇବା ଷ୍ଟାର୍ଟ କରିଦେବା। ତ ଚାଲ ଖାଇସାରିକି ଆପଣଙ୍କୁ କହିବା କ'ଣ କ'ଣ ଲାଗୁଛି କେମିତି। ଆଉ କୁହ, ଆଜି କେମିତି ଲାଗୁଛି ଖାଇବାଟା?
ଓ, ମୁଁ ଖାଇ ଟେଷ୍ଟ କରିଛି।
ଏ ଭାଇ ଗୋଟେ ଚିକେନ୍ ପିସ୍ ଦେଇଛି। ପ୍ରଥମ ଥର ଖାଉଛୁ ନା କ'ଣ?
ବିଶ୍ୱାସ କରିବେନି, ଅଲଗା ପ୍ରକାର ଟେଷ୍ଟ। ଯୋଉ ଭାତର ଯୋଉ ରାଇସ୍, ଯୋଉ ଟେଷ୍ଟର, ଭାତର ଯୋଉ ଟେକ୍ସଚର।
ଇଏ ଗୋଟିଏ ବୋଲି ପିସ୍।
ହେଲା ଭାତ ପୁରା ଯୋଉ କୁହନ୍ତି କେନା କେନା ଭାତ ଅଛି ପୁରା, କଣ ନା ଭାତର ମିଳନ ପୁରା ଅଲଗା।
ଏ କିନ୍ତୁ ଅରୁଆ ଭାତ ଭାତ, କିନ୍ତୁ ଇଏ ଉଷୁନା ଭାତ।
ହେଲା।
କିଲୋ 55 ଟଙ୍କା।
ଭାତର ପୁରା ମିଳନ ଅଲଗା, ଟେଷ୍ଟ ପୁରା ଅଲଗା ପରେ ଗୋଟେ ଗୋଟେ ଭାତ ପୁରା ଅଲଗା ପ୍ରକାର ଟେଷ୍ଟ ହଉଛି। ଆମେ ଜଣେ କରିସ୍ମା ହେଲେ ଜଣେ ମାଧୁରୀ।
अबे साले तभी।
ହେଲା, ପୁରା ଅଲଗା ଟେଷ୍ଟ ଅଛି। ଆଉ ଇଏ ହେଲା ଚିକେନ, ଦେଖନ୍ତୁ ଝୋଳ ଦେଖନ୍ତୁ, ଦେଖନ୍ତୁ ରୋଗୁନ କେମିତି ଦେଖନ୍ତୁ, ପୁରା କଣ କହିଲ ଅଳତା ଝାଟିଆ କଲର ପଡିନି। ଏଇଟା ହଉଛି କଣ କହିଲ ଆମର ଚର୍ବିଟା।
ଏଇଟା ପକେଇ
ଅଲଗା ପ୍ରକାର, ଅଲଗା ପ୍ରକାର।
ତ ଗାଇଜ, ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ତ ଏବେ ତ ଖାଇବା ସବୁ ସରିଲା, ଏଠି ସବୁ ଶୋଇବାକୁ ବାହାରିଲୁ ଆମେ। ତ ଆଉ କ'ଣ କହିବା, ଏବେ ତ ସେମିତି ଏଇଠି ବସି ପାରିଲେଣି ଆଗୁଆ ତଳେ, ତମେ ଏଠି ଉପରେ ବସୁନ।
କେମିତି ଲାଗିଲା ଚିକେନଟା?
ଚିକେନ ପୁରା ଓପି ହେଇଥିଲା, ସମସ୍ତେ ମିକ୍ସ କରିଦେଲେ, ମାନେ ସମସ୍ତେ ଟିକେ ହାତ ପଡ଼ିଯାଇଛି ଚିକେନ, ମଜା ଲାଗିଲା ଖାଇବାକୁ।
ଆଉ ଆମର ତ ଏଇଟା ନୂଆ ପିଲା, ଆଉ ଦେଖିପାରୁଥିବେ, ଇଏ ମାନେ ପ୍ରଥମ ଥର ଆଇଛି। କଣ ଭଲ ଲାଗିଲା? ଆଉ କହିଲୁନି ସେଇଟା ଭଲ ଲାଗିଲା ଯଦି।
ମୁଁ ଲେଗ ପିସ୍ ଖାଇଲା ପରେ ମଧ୍ୟ।
ଆଉ ଅଖି ଇଏ ତ ଖାଲି ଦାନ୍ତ ଦେଖୁଛି। ଆମର ଏଠି କଦଳୀ ପୁରୁଷ। ତ ବ୍ଲଗଟା ଆଜିରେ ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ବ୍ଲଗଟା ଆପଣଙ୍କୁ ଯଦି
କହୁଛୁ ଏତେ କଳା ଦେଖାଯାଉଛି।
ତ ଗାଇଜ, ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ଆପଣଙ୍କୁ ଯଦି ବ୍ଲଗଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି କହିବ?
ବାଏ।
ତ ଗାଇଜ, ପୁଣି ଦେଖା ହବ ନୂଆ ବ୍ଲଗରେ। ତ ବାଏ guys।
ନୂଆ ଫୋନ ଆସିଲେ ବ୍ଲଗ ହବ।